ରୁଦ୍ରାଣୀ ପବ୍ଲିକ ସ୍କୁଲରେ ଆରମ୍ଭ 2024 ଅନୁଷ୍ଠିତ। କେନ୍ଦ୍ରାପଡ଼ା କପାଳେଶ୍ୱରଠାରେ ଥିବା ରୁଦ୍ରାଣୀ ପବ୍ଲିକ ସ୍କୁଲ ଓ କିଡ୍ସ ପ୍ଲେ ସ୍କୁଲରେ ବାର୍ଷିକ ଦିବସ ପାଳନ ହୋଇଯାଇଛି।
Really, my school has thanks. It is an honor to be graced by the presence of such accomplished persons. Our school provides a rich, diverse, and our respected Sarpanch Madam.
କେନ୍ଦ୍ରାପଡ଼ାରେ ଖ୍ୟାତିସମ୍ପନ୍ନ ଶିକ୍ଷାନୁଷ୍ଠାନ ଭାବରେ ରୁଦ୍ରାଣୀ ପବ୍ଲିକ ସ୍କୁଲ ତା'ର ଖ୍ୟାତି ଅର୍ଜନ କରିପାରିଛି। ଚଳିତ ବର୍ଷ ଏହି ବିଦ୍ୟାଳୟ 20 ବର୍ଷରେ ପଦାର୍ପଣ କରିଛି। ରୁଦ୍ରାଣୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ସୌଦାମିନୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନୀଲୁ ମହାପାତ୍ର ଓ ମୁଖ୍ୟ ବକ୍ତା ଭାବରେ ମାନସ ଭୂଷଣ ଋଷିକେଶ ରଥ, ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ କପାଳେଶ୍ୱର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କଳ୍ପନା ମହାନ୍ତି, ସମାଜସେବୀ ଶ୍ରୀଯୁକ୍ତ ପ୍ରତାପ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ଏବଂ ଏଥିରେ ମୁଁ ଉପସ୍ଥିତ ହେଲି, ଆପଣମାନଙ୍କୁ କିଛି କହିବି, କିନ୍ତୁ ଆପଣମାନେ ମନେ ରଖିବା ଉଚିତ, ଏ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ବହୁତ ସୁନ୍ଦର ଏବଂ ତାଙ୍କର ଭବିଷ୍ୟତ ଅଛି। ସମସ୍ତଙ୍କୁ ସୁଯୋଗ ସୃଷ୍ଟି କରିବାରେ ଆମମାନଙ୍କର
ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଉପସ୍ଥିତ ଅଭିଭାବକ ଓ ପିଲାମାନଙ୍କ ବିଷୟରେ ଅନେକ ଶିକ୍ଷଣୀୟ ବକ୍ତବ୍ୟ ରଖିଥିଲେ।
I feel great pleasure ଯେ ତାଙ୍କର ଆନୁଆଲ୍ ଫଙ୍କସନ୍ ରୁଦ୍ରାଣୀ ପବ୍ଲିକ୍ ସ୍କୁଲ ଯେଉଁ ହେଇଥିଲା, ବଢ଼ିଆ ଛୋଟ ଛୋଟ ପିଲାଙ୍କ ସହିତ ତାଙ୍କର ଏକ୍ସପିରିଏନ୍ସ ସେୟାର କଲି। ଭଲ କଲଚରାଲ୍ ପ୍ରୋଗ୍ରାମଠୁ ଆରମ୍ଭ କରି ତାର ଏଜୁକେସନାଲ୍ ଡେଭଲପମେଣ୍ଟରେ ଯେଉଁ ଯେଉଁ ସେମାନେ ପରଫର୍ମାନ୍ସ କରିଛନ୍ତି, ତାଙ୍କ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ଠୁ ଆରମ୍ଭ କରି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା। ବଢ଼ିଆ ସୁନ୍ଦର କଲଚରାଲ୍ ପ୍ରୋଗ୍ରାମ୍ ହେଇଛନ୍ତି। ଟିଚରମାନଙ୍କର ଭଲ ମୋଟିଭେସନାଲ୍ ତାଙ୍କର ଅଛି ଇଏ। ଆଉ ଓନର୍, ପ୍ରିନ୍ସିପାଲ୍ ସମସ୍ତେ, ରୁଦ୍ରାଣୀ ତ ନିଜେ ପ୍ରେଜେଣ୍ଟ ଅଛି, ତାକୁ I appreciate. I also ସ୍କୁଲର ଉତ୍ତରୋତ୍ତର ଉନ୍ନତି କରୁଛି। ଏମିତି ଯେଉଁ 200 ଏବଭ ପିଲାଙ୍କୁ ସେମାନେ ଦାୟିତ୍ୱ ନେଇଛନ୍ତି, ଭଲ ସୁନ୍ଦର ରୂପେ ତାଙ୍କର ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳ କାମନା କରି ମୁଁ ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଦେବି।
ମୁଁ କପାଳେଶ୍ୱର ପଞ୍ଚାୟତର ସରପଞ୍ଚ କଳ୍ପନା ମହାନ୍ତି।
ଆଜି ଆସିଥିଲେ ସ୍କୁଲରେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, କ'ଣ କହିବେ?
ଆମ କପାଳେଶ୍ୱର ପଞ୍ଚାୟତରେ ରୁଦ୍ରାଣୀ ପବ୍ଲିକ ସ୍କୁଲ ଆଜି ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହେଉଛି। ସେଥିପାଇଁ ପ୍ରିନ୍ସିପାଲ ମୋତେ ନିମନ୍ତ୍ରଣ କରିଛନ୍ତି। ମୁଁ ସେଥିପାଇଁ ଗର୍ବ ଏବଂ ଗୌରବ ଅନୁଭବ କରୁଛି। ଏଠାରେ କୁନି କୁନି ପିଲାମାନେ ପଢ଼ୁଛନ୍ତି ଏବଂ ଖେଳକୁଦ ସବୁଥିରେ ସେମାନେ ପରିପୂର୍ଣ୍ଣ ରହୁଛନ୍ତି। ଆଜି ସେମାନଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ପିଲାମାନେ ପୋଜିସନ୍ ରଖିଥିବା ଏବଂ ପାଠପଢ଼ା ଏବଂ ସବୁଥିରେ ସେମାନେ ଯେଉଁ ପୋଜିସନ୍ରେ ରହିଥିବେ, ସେମାନେ ଆଜି ପ୍ରାଇଜ୍ ପାଇବେ। ଏହା ଗର୍ବ ଏବଂ ଗୌରବର କଥା। ଆମ ପଞ୍ଚାୟତର ରୁଦ୍ରାଣୀ ସ୍କୁଲର ଶିକ୍ଷା ଏବଂ ଦୀକ୍ଷା ସବୁ ବିଷୟରେ ଉନ୍ନତ ଧରଣର। ପିଲା ଏଠାରେ ତାଙ୍କର ଭବିଷ୍ୟତ ନିଶ୍ଚୟ ଉଜ୍ଜଳମୟ ହେବ, ଏତିକି ମୁଁ ବଳଦେବଜୀଙ୍କ ପାଖରେ କାମନା କରୁଛି।
ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ବିଷୟରେ ପାରଦର୍ଶିତା ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଉତ୍ସବ ଅବସରରେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ଦୀକ୍ଷା ପ୍ରିୟଦର୍ଶିନୀ ମିଶ୍ର।
ଆଜି କ'ଣ ସ୍କୁଲରେ ହେଉଛି?
ଫ୍ୟାସନ୍ ଶୋ ଡ୍ୟାନ୍ସରେ ପାଇଛି।
କ'ଣ ହେଲା?
ଫାଷ୍ଟ।
ଫାଷ୍ଟ ହେଲା।
କେତେ ଖୁସି ଲାଗୁଛି ଆଜି ଫାଷ୍ଟ ହେଲା?
ବହୁତ ଖୁସି ଲାଗୁଛି।
ଆଉ କିଏ କିଏ ସାଙ୍ଗରେ ଥିଲେ, ସେମାନଙ୍କୁ ହରେଇଛନ୍ତି?
ହଁ।
କିଏ କିଏ ଥିଲେ, କେତେ ଜଣ ଥିଲେ?
ସାଙ୍ଗମାନେ ରୁଦ୍ରାଂଶ ଆଉ ଋତୁସ୍ନା ଆଉ ପ୍ରିୟଙ୍କା ନାୟକ, ସମସ୍ତଙ୍କୁ ହରାଇ ଦେଇଛୁ।
ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ହେବା ପରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ସାରିବା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ ପରିବେଷଣ କରାଯାଇଥିଲା।
So I am P. Rudrani. କହିପାରିବେ କି ମୁଁ ମମା ସ୍କୁଲ, ମାମାଙ୍କର ସ୍କୁଲ ଏଇଟା। ସୋ ସେ ନିଜେ ଫାଉଣ୍ଡର ଆଣ୍ଡ ପ୍ରିନ୍ସିପାଲ୍। ତ 20 ବର୍ଷ ଆଜି ପୁରିଛି। So and I am very happy to be present here. କେତେ ରେସ୍ପେକ୍ଟେଡ଼ ଡିଗ୍ନିଟରିଜ୍ ବି ଆସିଛନ୍ତି ଆଣ୍ଡ ବହୁତ ଖୁସି ଲାଗୁଛି ସେମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକି, ତାଙ୍କଠୁ କିଛି ଶିଖିବାକୁ ବି ମିଳୁଛି। ବହୁତ ହି ଭଲ ଲାଗୁଛି।
କେବେଠୁ ଆରମ୍ଭ ହୋଇଛି ଆଉ ସ୍କୁଲର ଷ୍ଟ୍ରେନ୍ଥ କେତେ ଅଛି?
ସ୍କୁଲ ଆରମ୍ଭ ହେଲାଣି 2004ରୁ। ଅବିକାର ଷ୍ଟ୍ରେନ୍ଥ ହେଉଛି 200 and above.
ଆଜି କ'ଣ କ'ଣ ପ୍ରୋଗ୍ରାମ ସବୁ ଅଛି ସ୍କୁଲରେ?
ଓକେ, ଆଜିର ବେସିକାଲି ଇଭେଣ୍ଟ ହାଇଲାଇଟ୍ସ ଗୁଡ଼ାକ ଅଛି ଆମର solo dance performance, group dance ଆଉ ମିଟିଂ ରେସ୍ପେକ୍ଟେଡ଼ ଡିଗ୍ନିଟରିଜ୍ଙ୍କ ସାଙ୍ଗରେ, ଆଣ୍ଡ ତା ସହିତ ଲଞ୍ଚର ବି ବ୍ୟବସ୍ଥା ଅଛି ସମସ୍ତଙ୍କ ପାଇଁ, and at the end prize distribution.
ମୁଁ Saudamini Panda, founder and principal of Rudrani Public School. ଆମ ସ୍କୁଲର ଆଜି 20 ବର୍ଷ ପୂରଣ ଅବସରରେ ଗୋଟେ ଜନ୍ମଦିନ ଉତ୍ସବ ପାଳନ କରାହେଉଛି। ସେଥିପାଇଁ ଭୋଜିଭାତର ଆୟୋଜନ କରାହେଇଛି। ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ, ପିଲାମାନଙ୍କର ନାଚ ଗୀତ, ତାଙ୍କ ଭିତରେ ଯେଉଁ ଇନର୍ କ୍ୱାଲିଟି ଅଛି, ସେଇଟା କେମିତି ଡେଭଲପ୍ କରାହେବ, ସେଇଟାକୁ ଆମେ ଲକ୍ଷ୍ୟ ରଖିଛୁ। ଆଉ ତା ଛଡ଼ା ଆମର ପ୍ରତିଦିନ ଆମର ଯେଉଁ ରେଗୁଲାର ବେସିସ୍ରେ ବି ଆମେ ସ୍କୁଲରେ ଆମର ନାଚ ଗୀତ କାର୍ଯ୍ୟକ୍ରମ ହୁଏ, ତାପରେ ଡିବେଟ୍ କାର୍ଯ୍ୟକ୍ରମ ହୁଏ, ଆଥଲେଟ୍ କାର୍ଯ୍ୟକ୍ରମ ହୁଏ। ପିଲାଙ୍କର ବିଭିନ୍ନ ପ୍ରକାର ଆଜି ପୁରସ୍କାର ବିତରଣ ଉତ୍ସବ ବି ଅଛି। ପିଲାମାନଙ୍କୁ ପୁରସ୍କାର ଦିଆହେବ। ଆମର ADM sir ଆସିଥିଲେ, ନୀଲୁ ମହାପାତ୍ର ସାର୍, ଆଉ ଆମର ପ୍ରବଚକ ଋଷିକେଶ ରଥ ଆସିଥିଲେ। ଆଉ ଅଛି, ମିଟିଂ ବି ଚାଲିଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆମକୁ ଉତ୍ସାହିତ କରିଛନ୍ତି। ଧନ୍ୟବାଦ। 2004 ମସିହାରୁ ଆମର ଭଡ଼ା ଘରେ ନେଇକି ଆମେ ବହୁତ ସଂଘର୍ଷ ଭିତରେ ଆମେ ଆରମ୍ଭ କରିଥିଲୁ। ଏଠି ଆମର ନିଜର ଜାଗା ପ୍ରତିଷ୍ଠିତ ହେଇଛୁ ଆମେ 20 ବର୍ଷ ହେଲାଣି।
ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସଫଳତାର ସହିତ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଜୀବେନ୍ଦୁ ଭାଟିଆଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।